ଖୋଲା ଆକାଶ ତଳେ ଚାଲିଛି ବିଦ୍ୟାଳୟ। ଏ ବିଦ୍ୟାଳୟ ହେଉଛି ଜଗନ୍ନାଥ ସଂସ୍କୃତିର ପଟ୍ଟଚିତ୍ରର ବିଦ୍ୟାଳୟ। ଧୀରେ ଧୀରେ ପଟ୍ଟଚିତ୍ର ସଂସ୍କୃତି ଲୋକଲୋଚନରୁ ହଜି ଯାଉଥିବା ବେଳେ ଏହାକୁ ବଞ୍ଚାଇ ରଖିବା ପାଇଁ ଏକ ବିଦ୍ୟାଳୟ ଖୋଲିଛନ୍ତି ଧଳାପଥର ରମେଶ ସାହୁ।
ଖୋଲା ଆକାଶ ତଳେ ଚାଲିଛି ଶିକ୍ଷାଦାନ। ଗୋଟିଏ ସ୍ଥାନରେ ଏକାଠି ହୋଇଛନ୍ତି ଶତାଧିକ ମହିଳା। ହାତରେ ତୁଳି ଧରି ଆଙ୍କୁଛନ୍ତି ଛବି। ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ପାରମ୍ପରିକ ପଟ୍ଟଚିତ୍ରକୁ ବଞ୍ଚାଇ ରଖିବା ପାଇଁ ଅଭିଯାନ ଆରମ୍ଭ କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ଧଳାପଥର ଗ୍ରାମର ପଟ୍ଟଚିତ୍ର ଶିଳ୍ପୀ ରମେଶ ସାହୁ। ବିନା ପାରିଶ୍ରମିକରେ ଶତାଧିକ ମହିଳାଙ୍କୁ ସ୍ୱାବଲମ୍ବୀ କରାଉଛନ୍ତି ରମେଶ।
ଚିତ୍ର ଗୋଟେ ଥଣ୍ଡା ମନ ରହିଲେ ବା ଥଣ୍ଡା ହୃଦୟ ରହିଲେ ଚିତ୍ରଟେ ଆସିବ। ତେଣୁ ପ୍ରାୟତଃ ନାରୀ ବା ମହିଳାମାନଙ୍କର ମସ୍ତିଷ୍କଟା ସଦାବେଳେ ଥଣ୍ଡା ଥାଏ। ସେଥିପାଇଁ ସେମାନେ ଏଇ ଚିତ୍ରଟା କଲେ ତାଙ୍କୁ ଶୃଙ୍ଖଳା ଟିକେ ମିଳିପାରିବ। ସେଥିପାଇଁ ମୁଁ ପ୍ରୟାସ କଲି ଯେ ନାଇଁ, ମହିଳାମାନଙ୍କୁ ନେଇକରି ଏଇ ଚିତ୍ରପଟକୁ ବଞ୍ଚାଇ ବିନା ମୂଲ୍ୟରେ ଏଠି ମୋ ଠାରୁ ଶିଖୁଛନ୍ତି। ମୁଁ ବହୁତ ପ୍ରୟାସ କରୁଛି ଯେମିତି ତାଙ୍କୁ କିଛି ଇନକମ୍ ଦେବି, ଆଉ ଇନକମ୍ ଦେଉଛି ମଧ୍ୟ ସମସ୍ତେ।
ଖୋଲା ପଡ଼ିଆରେ ଆମେ କାମ କରୁଛୁ, ବର୍ଷା ଖରା ଶୀତରେ। ଆମେ ଏତିକି ଅନୁରୋଧ କରୁଛୁ ସରକାରଙ୍କୁ ଯେ ଆମକୁ କେମିତି ଗୋଟିଏ ଛୋଟ ହଉ ପଛେ ଘରଟେ ମିଳୁ, କାରଣ ଆମେ ବର୍ଷା ଖରା ଆମେ ଏଇଥିରୁ ଇନକମ୍ କରୁଛୁ, ଆମେ ଏଇଥିରୁ ଚଳୁଛୁ କହିବାକୁ ଗଲେ।
ଘର କାମ ସାରି ଏକାଠି ହେଉଛନ୍ତି ସବୁ ମହିଳା। ପଟ୍ଟଚିତ୍ର କାମରେ ନେଉଛନ୍ତି ସ୍ୱତନ୍ତ୍ର ପ୍ରଶିକ୍ଷଣ। ରଙ୍ଗ ତୁଳି ମାଧ୍ୟମରେ ତିଆରି କରୁଛନ୍ତି ଆକର୍ଷଣୀୟ ଚିତ୍ରକଳା। ରମେଶଙ୍କ ନିଃଶୁଳ୍କ ବିଦ୍ୟାଳୟରୁ ଶିକ୍ଷାଲାଭ କରି ଅନେକ ମହିଳା ଏବେ ପଟ୍ଟଚିତ୍ର କଳାରେ ନିପୁଣ ହୋଇପାରିଛନ୍ତି। ଭଲ ରୋଜଗାର କରି ନିଜ ପରିବାର ଚଳାଇବାରେ ସକ୍ଷମ ହୋଇପାରିଛନ୍ତି। ମହିଳାଙ୍କ ବିକାଶ ଦିଗରେ ରମେଶଙ୍କ ଏହି ପ୍ରୟାସକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ଅନ୍ୟପଟେ ପ୍ରଶିକ୍ଷଣ ସ୍କୁଲ ପାଇଁ ଗ୍ରାମବାସୀମାନେ ଏକ ଜମି ଯୋଗାଇ ଦେଇଛନ୍ତି। ଏହାକୁ ସରକାରୀ ଅନୁଦାନ ମିଳିଲେ ଅନେକ ମହିଳା ପଟ୍ଟଚିତ୍ର ଶିକ୍ଷା ପ୍ରତି ଆକୃଷ୍ଟ ହେବେ ବୋଲି ରମେଶ କହିଛନ୍ତି।
ପ୍ରଥମେ ଜଗନ୍ନାଥ ସଂସ୍କୃତିର ମୁଖ୍ୟ ଉଦ୍ୟୋକ୍ତା ହେଉଛନ୍ତି ରମେଶ ସାର୍। ସେ ଯେଉଁ ମାନେ ସହଯୋଗ କରୁଛନ୍ତି ପିଲାମାନଙ୍କ ପାଇଁକି, ତାଙ୍କ ପିଲାମାନେ ବଞ୍ଚିବା ପାଇଁକି, ତାଙ୍କ ପରିବାର ବଞ୍ଚିବା ପାଇଁକି, ତା ସହିତ ଦେଶର ରାଜ୍ୟର ଉନ୍ନତିକରଣ କରିବା ପାଇଁ ଏହି ପଟ୍ଟଚିତ୍ର ପ୍ରକାଶ କରିବା ପାଇଁକି ଏବଂ ସମସ୍ତ ଓଡ଼ିଶାରେ ସମସ୍ତେ ଏହାକୁ ଶିକ୍ଷା କରି କିଛି ନା କିଛି ପଇସା ରୋଜଗାରକ୍ଷମ ହେବେ ଏବଂ ଏହାର ଉନ୍ନତି କରିବେ। ସେଥିପାଇଁ
ଆମ ଜଗନ୍ନାଥ ସଂସ୍କୃତିକୁ ବଞ୍ଚାଇ ରଖିବା ସହିତ ନିଜେ ମଧ୍ୟ ରୋଜଗାରକ୍ଷମ ହୋଇପାରୁଛନ୍ତି ଗାଁର ମହିଳାମାନେ। ଏଭଳି ଚିନ୍ତାଧାରାକୁ ସ୍ୱାଗତ କରିଛନ୍ତି ଗ୍ରାମବାସୀ। ତେବେ ସରକାର ଏହି ମୁକ୍ତାକାଶ ବିଦ୍ୟାଳୟକୁ ଏକ ଘର ବା ଅନୁଦାନ ଦେଇ ଏକ ବିଦ୍ୟାଳୟ ନିର୍ମାଣ କଲେ ଏମିତି ଅନେକ ମହିଳା ବା ଯୁବତୀମାନେ ସ୍ୱାବଲମ୍ବୀ ହୋଇପାରିବେ। ଗୋବିନ୍ଦ ଚନ୍ଦ୍ର ପଣ୍ଡା, ETV Bharat.